हो रहा है, फास्ट करो थोड़ा सा। नहीं तो नाला में मारो।
ହିଡମାର ସବୁ ଯୋଜନାକୁ ଭଣ୍ଡୁର କରିଦେଲେ ଯବାନ।
नीचे वाले।
ଭାବିଥିଲା ମହିଳା ମାଓବାଦୀଙ୍କୁ ଆଗକୁ ଛାଡି ନିଜେ ଖସିଯିବ।
नीचे वाले।
ତାର ଏ ପ୍ଲାନ୍ ତା ପାଇଁ ମହଙ୍ଗା ପଡ଼ିଲା।
ज्यादा दूर हो रहा है, फास्ट करो थोड़ा सा।
ନିଜ ପ୍ଲାନରେ ନିଜେ ଫସିଗଲା ହିଡମା, ଛାଡ଼ିଲେନି ଯବାନ। ଚାରିପଟୁ ଘେରିଯାଇ କଲେ ବଡ଼ ଧରଣର ଏନକାଉଣ୍ଟର। ଆଉ କାମ ଦେଉନି ମାଓ ନେତା ହିଡମାର ପ୍ଲାନ୍। ବାରମ୍ବାର ଯବାନଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚୁଥିବା ବେଳେ ପ୍ଲାନ୍ ମାରୁଛି ଫେଲ୍। ଯବାନଙ୍କ ପାଇଁ ଯେଉଁ ଗାତ ଖୋଳୁଛି, ସେହି ଗାତରେ ବାରମ୍ବାର ନିଜେ ଫସି ଯାଉଛି ହିଡମା, ଯାହାଫଳରେ ଶହ ଶହ ମାଓବାଦୀଙ୍କର ଜୀବନ ଯାଉଛି।
ज्यादा दूर हो रहा है, फास्ट करो थोड़ा सा। नहीं तो नाला में मारो।
ମାଓବାଦୀଙ୍କ ରକ୍ତରେ ରକ୍ତାକ୍ତ ହେଉଛି ଲାଲଗଡ଼। ଯବାନଙ୍କ ଠାରୁ ଗୁଳି ଖାଇ ମାଟି କାମୁଡ଼ି ପଡୁଛନ୍ତି ମାଳ ମାଳ ମାଓବାଦୀ। ହେଲେ ପ୍ରତିଥର ଭଳି ଖସି ଯାଉଛି ହିଡମା। ଜଙ୍ଗଲରେ ଲୁଚି ରହି ଯବାନଙ୍କ ବିରୋଧରେ ରଚୁଛି ପ୍ଲାନ୍। ହେଲେ ଆଉ କାମ ଦଉନି ହିଡମାର ସେ ପୁରୁଣା ପ୍ଲାନ୍। ପ୍ରତ୍ୟେକ ଥର ହାରୁଛି। ଅନ୍ୟମାନଙ୍କୁ ମରଣ ମୁହଁକୁ ଠେଲି ଦେଇ ନିଜେ ଖସି ଚାଲିଯାଉଛି ମାଓ ନେତା ହିଡମା, ଯାହାଫଳରେ ଲାଲଗଡ଼ ଭୁଶୁଡ଼ିବାକୁ ବସିଥିବା ବେଳେ ପ୍ରତ୍ୟେକ ଥର ସୁରକ୍ଷାକର୍ମୀଙ୍କୁ ମିଳୁଛି ବଡ଼ ସଫଳତା। ମାଳ ମାଳ ମାଓବାଦୀଙ୍କ ମୁଣ୍ଡ ଗଡ଼ାଇ ଟ୍ରାକ୍ଟରରେ ଭର୍ତ୍ତି କରି ନେଇଯାଉଛନ୍ତି ସୁରକ୍ଷାକର୍ମୀ। ଆଉ ସବୁ ଦେଖି କିଛି ବି କରିପାରୁନି ଲାଲ ବାହିନୀ। ଯଦି ଦେଖିବା, ଗତ 29 ତାରିଖରେ ସୁକମାରେ ଏନକାଉଣ୍ଟରରେ 17 ନକ୍ସଲ ନିହତ କରିଥିବା ବେଳେ ସେମାନଙ୍କ ଶବକୁ ଧରି ଜଙ୍ଗଲରୁ ଫେରିଥିଲେ ସୁରକ୍ଷା ବାହିନୀ, ଯାହାକୁ 24 ଘଣ୍ଟା ନ ପୂରୁଣୁ 50 ମାଓବାଦୀ ଆତ୍ମସମର୍ପଣ କରିବା ମାଓ ସଂଗଠନକୁ ଦେଇଥିଲା ଶକ୍ତ ଝଟକା। ଏସବୁକୁ ଦେଖି ମାଓ ସଂଗଠନ ଜମା ବି ସହିପାରୁନଥିଲା, ଯାହାର ପ୍ରତିଶୋଧ ନେବାକୁ ଜଙ୍ଗଲରେ ମାଓବାଦୀମାନେ କରୁଥିଲେ ଯୋଜନା। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚିଗଲା ସୁରକ୍ଷା ବାହିନୀ ଆଉ ଅଚାନକ ଭାବରେ କଲା ଘନ ଘନ ଚଢ଼ାଉ।
नहीं तो नाला में मारो।
ସୁରକ୍ଷା ବାହିନୀଙ୍କ ଗୁଳିକୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଲେ ମାଓବାଦୀ। ହେଲେ ମହିଳା ମାଓବାଦୀ ଜଣକ ଖସି ଯାଇପାରି ନଥିଲେ। ସିଧା ଯାଇ ଗୁଳି ବାଜିଥିଲା ମହିଳା ମାଓବାଦୀଙ୍କ ଛାତିରେ, ଆଉ ସେଇଠି ହିଁ ମାଟି କାମୁଡ଼ି ପଡ଼ି ଯାଇଥିଲେ ମହିଳା ମାଓବାଦୀ। ହେଲେ ମାଓ ନେତା ହିଡମାର ଏଥର ବି କୌଣସି ସନ୍ଧାନ ମିଳିପାରିନି।
नीचे वाले।
ହଁ ଆଜ୍ଞା, ପୁଣି ସୁରକ୍ଷା ବାହିନୀ କଲେ ବଡ଼ ଧରଣର ଏନକାଉଣ୍ଟର। ନକ୍ସଲ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଛତିଶଗଡ଼ ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲାର ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟରରେ ଡିଆରଜି, ଏସଟିଏଫ୍ ଯବାନ ମିଳିତ ଅପରେସନ କରୁଛନ୍ତି। ସୁରକ୍ଷା ବାହିନୀଙ୍କ ଗୁଳିକୁ ସାମ୍ନା କରିନପାରି ଯିଏ ଯୁଆଡ଼େ ପାରୁଛନ୍ତି ଜୀବନ ବିକଳେ ଦୌଡ଼ି ପଳାଉଛନ୍ତି ମାଓବାଦୀ। ହେଲେ ଏନକାଉଣ୍ଟର ବେଳେ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସେପଟେ ଏନକାଉଣ୍ଟର ସ୍ଥଳରୁ ମାଓ ବିସ୍ଫୋରକ ସାମଗ୍ରୀ ସହ ଅନେକ ଅସ୍ତ୍ରଶସ୍ତ୍ର ଜବତ କରିଛି ସୁରକ୍ଷା ବାହିନୀ। ଏହା ସହ ନକ୍ସଲଙ୍କ ବ୍ୟବହୃତ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ଆଉ ଏବେ ବି ଜାରି ରହିଛି ଏନକାଉଣ୍ଟର। ଆଗକୁ ଆହୁରି ବଢ଼ିପାରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା। ତେବେ ମିଳିଥିବା ସୂଚନା ଅନୁସାରେ ମୃତ ମହିଳା ମାଓବାଦୀଙ୍କ ନାଁ ହେଉଛି ରେଣୁକା। ତା ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେ ତେଲେଙ୍ଗାନାର ୱାରଙ୍ଗଲ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ରେଣୁକା ମାଓବାଦୀଙ୍କ ମିଡିଆ ଇନଚାର୍ଜ ଥିବାବେଳେ ଆଜି ତାର ଏନକାଉଣ୍ଟର ହୋଇଛି। ମହିଳା ମାଓବାଦୀ ରେଣୁକାର ମୃତଦେହ ଉଦ୍ଧାର କରିଛି ସୁରକ୍ଷା ବାହିନୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।